କିନ୍ତୁ ଷ୍ଟ୍ରିପ୍ ଷ୍ଟ୍ରିପ୍ ଆସିଛି ଭାଇ କେତେ। ତା ନାଞ୍ଜରେ ଗୋଟେ ଏଇଟା ଅଛି, ତା ନାଞ୍ଜଠୁ ଦେଖନ୍ତୁ। କଲରାପତ୍ରିଆ ବାଘ କେମିତି ଦେଖାଯାଉଛି। ଏ ବଞ୍ଚିବ ନା ସାର୍? ବଞ୍ଚେଇ ଦେ ନା। ଯା, ତୋତେ ମୁଁ ମିସ୍ କରିବି, ତୋତେ ମୁଁ ମିସ୍ କରିବି। ଜୀବନରେ କେବେ ନା କେବେ ଗୋଟେ ମିସ୍ କରିବି କି ମୁଁ ତୋତେ ବଞ୍ଚେଇଥିଲି ବୋଲି। ତୋତେ କୁକୁର ମାରି ଦେଇଥାନ୍ତେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ବର୍ଷା ଆଜି ବର୍ଷା ଛାଡ଼ୁ ହିଁ ନାହିଁ, କିଛି ଦିନ ହେଲା ଛାଡ଼ୁନି। ଆକ୍ଚୁଆଲି ଗୋଟେ କଥା କହିବି, ମୋର କାଲି ରାତିରେ ଗୋଟେ ସାନ ଭାଇଟେ ଗୋଟେ ଜଙ୍ଗଲର କ'ଣଟା ସେଇଟା ମୁଁ ଜାଣିନି, ଜଙ୍ଗଲୀ କ୍ୟାଟ୍ କି ଜଙ୍ଗଲୀ ଚିତା ଟାଇପ୍ର କି ବାଘ କି କେମିତି, ମୁଁ ନିଜେ ବି କନଫ୍ୟୁଜ୍ ସେଇଟା କ'ଣ। ସେ ଆଣିକି ମୋତେ ଆକ୍ଚୁଆଲି ସେ ଯାଉଥିଲା ତ ଗଲାବେଳେ ତା ଘର ପାଖରେ ରାତି 4ଟା ପାଖାପାଖି କୁକୁର ଭୁକିଲେ, ତ ସେଇଟା ସେ ଦେଖିଲା। ଦେଖିଲା ବେଳେ ସେ ତାକୁ କୁକୁର କାମୁଡ଼ି ଦେଇଥାନ୍ତେ, ସେ ଆଣିକି ଟେକିକି ତାକୁ ରଖିଲା। ପୁରା ଛୋଟ ଛୁଆଟେ। ଚାଲନ୍ତୁ ମୁଁ ଦେଖାଉଛି। ଆକ୍ଚୁଆଲି ମୁଁ ବି ଜାଣିନି ସେଇଟା ଲିଗାଲ ଇଲିଗାଲ କ'ଣ, ତାକୁ ଏଇଠି ରଖିପାରିବା ନ ରଖିପାରିବା। ମୁଁ ଯାଏ ଏବେ ଫରେଷ୍ଟ ଅଫିସରେ ଆଗ ବୁଝିବା, ତାକୁ ଆଗ ଦେଖି। ଆପଣ ରୁହନ୍ତୁ, ମୁଁ ଆଗ ଦେଖାଏ ତାକୁ, ଦେଖାଉଛି ଆପଣଙ୍କୁ। ତାକୁ ଆଣି ଯା, କୁଆଡ଼େ ଗଲା, କେଉଁଠି ରଖିଲୁ? ଚାଲ ତଳେ ଦେଖିବା, ତଳେ ଦେଖିବା। ମୁଁ ଦେଖାଉଛି ଆପଣ ଆକ୍ଚୁଆଲି କ'ଣ। ମୁଁ ବି ଦେଖି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛି ସେମିତି ଜିନିଷ। ଆପଣମାନେ ଯଦି ଦେଖିଥିବେ କମେଣ୍ଟ କରିବେ ଏଇଟା କ'ଣ, ମୁଁ ବି ଜାଣିନି। ମୁଁ ବି ଚାଲନ୍ତୁ ଦେଖିବା। ଆରୁ ରଖିଥା ସେ, ମୁଁ କାଲି ନଥିଲି, ବାହାରେ ଥିଲି, ସେ ପିଲାଟି ଆଣିକି ଦେଇକି ଯାଇଛି ସାନ ଭାଇଟା। ଏଇଟା ଏଇ ଭିତରେ ଅଛି, ତାକୁ ଖୋଲିବା ମାନେ କାମୁଡ଼ି ଦେଉଛି। ଆକ୍ଚୁଆଲି ସେ କାମୁଡ଼ିଲା ଭଳିଆ ହେଉଛି ନା, ଜଙ୍ଗଲ ଜିନିଷ ନା। ଏଇ ଭିତରେ ଅଛି, ବହୁତ ଛୋଟ, ଏଇଠି ଦେଖିପାରୁଥିବେ। ରୁହନ୍ତୁ ତ, ସେଇଠି ପାଖକୁ ନେଇ ସେ ଘାସକୁ ନେଇ ଚାଲ, ଘାସକୁ। ଧୀରେ ସେ ଖୋଲ, ଧୀରେ ସେ ଖୋଲ, ହାତରେ କାମୁଡ଼ି ଦେବ। ଦେଖନ୍ତୁ କେତେ ଛୋଟିଆଟା ସିଏ। ଏ ଭାଇ ଦେଖନ୍ତୁ, ଭାଇ ସାହାବ କାମୁଡ଼ି ଦେଉଛି। ହାତ ଛାଡ଼, ହାତ ଛାଡ଼। ଏଇଟା ଦେଖନ୍ତୁ, ପୁରା ଯେମିତି ବାଘ ୟା ବିଲେଇ କ'ଣ ଏଇଟା ମୁଁ ବି ଜାଣିନି। ତା ନାଞ୍ଜରେ ଗୋଟେ ଏଇଟା ଅଛି, ତା ନାଞ୍ଜଠୁ ଦେଖନ୍ତୁ ଏମିତି ସେ ଛୋଟଟା। ଆକ୍ଚୁଆଲି ମା ତାର ଆଣିକି ଆସିଛି। ମୁଁ ବୁଝୁଥିଲି, ନେଟ୍ରେ ମାରୁଥିଲି, ସର୍ଚ୍ଚ କରୁଥିଲି। ଏଇଟା ଦେଖିପାରୁଥିବେ, ଏଇଟା ନେହୁଳର ମୁହଁ ଆଉ ବଡ଼ିଟା ତାର ଆଉ ଗୋଟେ କେମିତି ଗୋଡ଼ କାମୁଡ଼ି ଦେଉଛି ପୁରା, କାମୁଡ଼ି ଦେଉଛି। ମାନେ ଟିକିଏ ବି ତାକୁ ଖାଇବା। ଏ ଭାଇ ଦେଖ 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 ଦେଖ, ମାନେ କାମୁଡ଼ି ଦେଉଛି ପୁରା। ସେଇଟା ହେଉଛି କଥା, କାମୁଡ଼ି ନ କାମୁଡ଼ନ୍ତା ଯଦି। ମୁଁ ତାକୁ ଚେଷ୍ଟା ବି କଲି ସିରିଞ୍ଜରେ ଖାଇବାକୁ ଦେବାକୁ, ସବୁ କଲି, ଫିର୍ ବି ତାକୁ ଫରେଷ୍ଟ ଅଫିସକୁ ବର୍ତ୍ତମାନ ଯାଉଛି ତାକୁ ନେଇକି। ଆକୁ ରଖିବା ଇଲିଗାଲ ଯେହେତୁ ଆପଣମାନେ ଜାଣିଥିବେ, ଆମର ରଖିପାରିବାନି କୌଣସି ବି ଜଙ୍ଗଲ ଜାତୀୟ ଜିନିଷ ଆମେ ରଖିପାରିବାନି ଘରେ, ଇଲିଗାଲ ଲିଗାଲ। ଯିଏ ଆଣିକି ଦେଲା ସିଏ ବି ଜାଣିନି ଯେହେତୁ କି ଏଇଟା କ'ଣ, ସିଏ ତ ଆଣିକି ଦେଇଦେଲା। କିନ୍ତୁ ମୋତେ ଏବେ ଜେନ୍ୟୁନ୍ ଲାଗୁଛି ଆକୁ ତା ନ୍ୟାଚୁରାଲ୍ ହାବିଟେଟ୍ରେ ବା ଜଙ୍ଗଲରେ ହିଁ ରହିବା ଦରକାର। ଆକୁ ଘରେ ରହିବନି, ମାନେ ରହିଲେ ତ ଆମର ଏକ ତ ପ୍ରୋବ୍ଲେମ୍, ପୁଣି ଅଡ଼ୁଆ ହେବ ତାକୁ। ତେଣୁ ଜଙ୍ଗଲରେ ହିଁ ରହିବା ଦରକାର। କିନ୍ତୁ ତା କ'ଣ ବାଘ ଛୁଆ ନା କ'ଣ ଦେଖୁନାହାନ୍ତି, ପୁରା ଲିଟରାଲି ଆପଣ ଯଦି କେହି ବି ନା ଜାଣିଥିବେ, କାମୁଡ଼ି ଦେଉଛି ପୁରା, କାମୁଡ଼ିକି ମାନେ ଦାନ୍ତ ଉଠିନି ଫିର୍ ବି କାମୁଡ଼ି ଦେଉଛି, ଏତେ ଛୋଟିଆଟା ହେଲା। ଏଇଟା ଦେଖନ୍ତୁ ତାର ମୁହଁଟା, ଏଇଟା ପେପରଟା ବାହାର କଲଟା, ଏଇଟା ତାର ମୁହଁଟା ଦେଖନ୍ତୁ କେମିତି। ଏ କ'ଣ ଆକ୍ଚୁଆଲି ମୁଁ ବି ଜାଣିନି ଏଇଟା କ'ଣ, ମାନେ ଡେଞ୍ଜର ଦେଖାଯାଉଛି, ଦେଖୁଛନ୍ତି ନା, ପୁରା ମାନେ ଛୋଟିଆ ଛୁଆଟା। ଏ ଭାଇ ଦେଖନ୍ତୁ, ଏଇଟା ଉଦ୍ ବିଲାଓ ବୋଧେ, ମେ ବି ଉଦ୍ ବିଲାଓ ହେଇଥାଇପାରେ ୟା କ'ଣ ହେଇଥାଇପାରେ, ୟା ସିଭେଟ୍ କ୍ୟାଟ୍ ବୋଧେ କି କ'ଣ ଭଗବାନ ଜାଣନ୍ତି। ଏଇଟା ଜଙ୍ଗଲ ଜାତୀୟ ଜିନିଷଟା ହେଲା, ଆମେ ରଖିବାଟା। ଦେଖନ୍ତୁ ତାର କିନ୍ତୁ ଷ୍ଟ୍ରିପ୍ ଷ୍ଟ୍ରିପ୍ ଆସିଛି ଭାଇ କେତେ। ଆଉ ଏଇଟା ଜଣେ ଗୋଟେ ପିଲା ମୋତେ ଦେଇଥିଲା। ଚାଲନ୍ତୁ ଏଇଟା ଫରେଷ୍ଟ ଅଫିସରେ ଦେଇଦେବା। ତା ନ୍ୟାଚୁରାଲ୍ ହାବିଟେଟ୍ରେ ଯଦି ଭଗବାନ ଚାହାନ୍ତି ସେମାନେ ତାକୁ ବଞ୍ଚେଇ ପାରିବେ। କ'ଣ ଖାଆନ୍ତି କ'ଣ ନାହିଁ ସେତିକି ବି ଜଣା ନାହିଁ, ନା କ୍ଷୀର ଖାଆନ୍ତି ନା ଚିକେନ୍ ଖାଆନ୍ତି ନା ମାଛ ଖାଆନ୍ତି, ଏଗୁଡ଼ା କିଛି ଜାଣିନି। କାଳେ ଦେହ ଖରାପ ହେବା ଆଗରୁ ହିଁ ତାକୁ ଚାଲନ୍ତୁ ଦେଇଦେବା, ଭଗବାନ ତାକୁ ବଞ୍ଚେଇ ଦିଅନ୍ତୁ। ଆକୁ ମୋ ଜୀବନରେ ଯେପର୍ଯ୍ୟନ୍ତ ମୁଁ ଥିବି ନିହାତି ମନେ ରହିବ ଏଇ ଜିନିଷଟା, କାହିଁକିନା ଏମିତି ଜିନିଷ ଆମ ପାଖରେ କେବେ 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 ହିଁ ଆସେ। କେତେ ଇଣ୍ଡିଆନ୍ ଜଙ୍ଗଲରେ କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ବି ଥାନ୍ତି, ମାନେ ଆପଣ ଇମାଜିନ୍ କରିପାରିବେନି କେତେ ସୁନ୍ଦରଟା ଦେଖିଲେ, ଲିଟରାଲି କେତେ ସୁନ୍ଦରଟା ନା ହେଲା। ତାକୁ ନେଇ ଛାଡ଼ିଦେବା ବେଷ୍ଟ ହେବ, ଆକୁ ରଖିବାନି। ମାନେ ଚାଲନ୍ତୁ ତାକୁ ଦେଇଦେବା। କିନ୍ତୁ ବୋବଉଛି ଜାଣିଛ ନା, ପୁରା ପାଖକୁ ବୋବେଇଲି ଦେଖିଆ, ବୋବେଇଲି ଦେଖିଆ, ବୋବଉନି, ପୁରା ଗୁରୁଡ଼ୁଛି, ମାନେ କେମିତି ବାଘ ଯେମିତି ମିମି ନାହିଁ, ପୁରା ବାଘ ଭଳିଆ ହେଉଛି ସେ, ପୁରା ବାଘ। ଚାଲ ଚାଲ, ଓଦା ହେଇଯିବ, ତାକୁ ରଖିଦେବା। ଚାଲ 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 ଚାଲ, ସେଠି ଥାଉ। ଏ ଦେଖନ୍ତୁ ଦେଖନ୍ତୁ, ବାଏ ବାଏ, ତୁ ବହୁତ ଭଲରେ ରହିବୁ ହେଲା। ତୁ ନିହାତି ତୋତେ ଭଗବାନ ବଞ୍ଚେଇ ଦେବେ। ମୁଁ ତୋତେ ୱିଶ୍ କରୁଛି ତୁ ଭଲସେ ବଞ୍ଚିଯା ବାବା, ହେଲା। ବଞ୍ଚିକି ତୋର ଜଙ୍ଗଲରେ ହିଁ ତୋ ଜୀବନ, ତୁ ଜଙ୍ଗଲରେ ହିଁ ଥା। ମନ ଦୁଃଖ ହେଉଛି ମୋର ଆ ପାଇଁ କି ଛାଡ଼, ମନ ଦୁଃଖ କଲେ ବେଶୀ ଆଉ ଛାଡ଼ି ବି ପାରିବାନି, ଆକୁ ରଖିଦେବା। ତେଣୁକରି ନାଇଁ ରଖିବା, ରଖିଲେ ପରେ ପ୍ରୋବ୍ଲେମ୍ ହେବ। ଆମେ ଜଙ୍ଗଲର ଗୋଟେ ବଣି ବି ରଖିପାରିବାନି, ତେଣୁକରି ଆକୁ ହକ୍ ନାହିଁ ଆମକୁ ରଖିବାକୁ। ତେଣୁକରି ଚାଲ ଆକୁ ଫରେଷ୍ଟ ଅଫିସରେ ଦେଇଦେବା। ଚାଲ ଯିବା, ଚାଲ। ହଁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରେଞ୍ଜର ଅଫିସରେ। ଫାଷ୍ଟ ତ ଯାଇଥିଲୁ ଫରେଷ୍ଟ ଅଫିସ୍, ଫରେଷ୍ଟ ଅଫିସ୍ ବାଲା ରେଞ୍ଜର ଅଫିସରେ ଏସବୁ ଦିଆଯାଏ।
ମୁଁ ରେଞ୍ଜର ଅଫିସ୍ ଆସିଛି, ଚାଲନ୍ତୁ କଥା ହେବା। ମୁଁ କଥା ହେଇକି ତାଙ୍କୁ ଏଇଟା ହ୍ୟାଣ୍ଡ ଓଭର କରିବା, ଜୀବଟା ବଞ୍ଚିଯାଉ। ଆପଣମାନେ ବି ଯେଉଁଠି ଯେଉଁ ଏରିଆରେ ରହୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଯଦି କୌଣସି ଛୋଟ ବଣି ଚଢ଼େଇଟେ ବି ଇଞ୍ଜୁର ହେଇକି ପଡ଼ିଛି, ଆପଣ ପାରୁନାହାନ୍ତି, ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ରେଞ୍ଜର ଅଫିସ୍ ଯଦି ଅଛି ବା ଫରେଷ୍ଟ ଅଫିସ୍ ଅଛି, ତାଙ୍କୁ ଯାଇ କଣ୍ଟାକ୍ଟ କରନ୍ତୁ। ସବୁ ପ୍ରକାର ବାର୍ଡ଼ ସେମାନେ ବା ଜନ୍ତୁ, ଜୀବଜନ୍ତୁ, ଯାହା ବି ଜଙ୍ଗଲ ଜୀବଜନ୍ତୁ ସେମାନେ ରଖିବେ ଆଣ୍ଡ ପ୍ରପରଲି କେୟାର। ସେମାନଙ୍କ ପାଖରେ ଭେଟ୍ ବା ଭେଟେରିଆନ୍ ବା ଡକ୍ଟର ଅଛନ୍ତି, ସେମାନେ କେୟାର କରିବାକୁ ସବୁ ମେଡ଼ିସିନ। ଏଇଟା ଦେଖୁଥିବେ ବନାଞ୍ଚଳ ଅଧିକାରୀଙ୍କ ଅଫିସ୍ ଏଇଟା। ତ ଏଇଠି ଫରେଷ୍ଟ ରେଞ୍ଜ ଅଫିସରେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବା। ଚାଲୁଛି ତାର କେମିତି ଦେଖନ୍ତୁ।
ସବୁଦିନ ହଉଥିବ କି?
ମହୁଲ ଖାନ୍ତି ଏମାନେ ବୋଲି କିଏ ଜାଣିଛି? ବାଘ ଭଳିଆ ଦେଖାଉନି। ମୁଁ ତ ଫାଷ୍ଟ ଡରିଗଲି, ବାଘ ଛୁଆ କି କ'ଣ ଛୁଆ ହେଇଥିବ ବୋଲି। ମୁଁ ତାପରେ ଡରିଗଲି। କଲରା ପତ୍ରିଆ ବାଘ କେମିତି ଦେଖାଯାଉଛି। ଏ ବଞ୍ଚିବ ନା ସାର୍? ବଞ୍ଚେଇ ଦେ ନା।
ବଞ୍ଚିଯିବ।
ଯା, ତୋତେ ମୁଁ ମିସ୍ କରିବି।
ଏଟା ଖାଇ ହେବ।
ତୋତେ ମୁଁ ମିସ୍ କରିବି ଜୀବନରେ କେବେ ନା କେବେ ଗୋଟେ ମିସ୍ କରିବି କି ମୁଁ ତୋତେ ବଞ୍ଚେଇଥିଲି ବୋଲି। ତୋତେ କୁକୁର ମାରି ଦେଇଥାନ୍ତେ।
ବଞ୍ଚିଯିବ।
ହେଲା, କେତେ ସୁନ୍ଦର ଦେଖିବାକୁ ନା ଜଙ୍ଗଲରେ ଜିନିଷ ଗୁଡ଼ା ଦେଖ, ପୁରା ବାଘ ଯେମିତି ବାଘ ଛୁଆଟା ଏମିତି ଦୂର ହେଲେ ମୁଁ ପୁରା ଭାବିଲି ବାଘ ଛୁଆଟା କି କ'ଣ ଏଇଟା ହେଲା। ତାକୁ କୁକୁର ମାରି ଦେଇଥାନ୍ତେ। ଆଉ ଗୋଟେ ମୁଁ ଧରିନଥିଲି, ଆଉ ଗୋଟେ ପିଲାଟା ଥିଲା, ମୁଁ ସେ ଜୀବଜନ୍ତୁ ରଖେ ତ, ସେ ଆଣିକି ମୋତେ ଦେଇଦେଲା, କହିଲା ବୋଧେ ତାଙ୍କୁ ତୁମେ ବଞ୍ଚେଇ ପାରିବ, କ'ଣ କରିବ। ମୁଁ ସେଠୁ ତାପରେ ସର୍ଚ୍ଚ କଲାବେଳକୁ ନେଟ୍ ଇଏ ତ ମାନେ
ଫଳ ବି ଖାଇବ ଦେଖ। ବେଲୁରା ମଶା ତ ସେଟା ତ ଖାଆନ୍ତି, ଫଳ ବି ଖାଆନ୍ତି।
ଗୁଣ୍ଡୁଚି ମୂଷା ଖାଇବ, ସେଇ ଖାଇବ।
ଗୁଣ୍ଡୁଚି ମଶା ଯାହା ଖାଇବେ।
କେତେ ସୁନ୍ଦର ଦେଖାଯାଉଛି ଆଁ? ପୁରା ବଡ଼ ହେଇ
ଖସିନି, ରୁମଟା କ୍ଲିୟର ହେଇଗଲେ ଭଲ ଲାଗିବ।
ଆହୁରି ଭଲ ଦେଖାଯାଉ, ଆହୁରି କଲର୍ ବି ଆସିବ ଷ୍ଟ୍ରିପ୍ ତାର। ହଁ, ହେଇଛି କିନ୍ତୁ କାମୁଡ଼ୁନି, ଦାନ୍ତ ଗୋଟେ ବି ଉଠିନି ତା ପୁରା, ଗୋଟେ ବି ଉଠିନି। ନାଇଁ, କାମୁଡ଼ିଲେ ବି ତ ଦାନ୍ତ ତ ଉଠିନି ଟୋଟାଲି, ଆଉ କେମିତି କାମୁଡ଼ିବ ତାକୁ? କାଟିବ ନା କ'ଣ ହବ? ଦାନ୍ତ ଗୋଟେ ବି ଉଠିନି ପୁରା।
ରାସ୍ତା ସାଇଡ୍ ସନ୍ଧ୍ୟାବେଳେ
ଭଳିଆ ମୁଁ ବି ଫାଷ୍ଟ ଟାଇମ୍ ଦେଖିଲା, ମୁଁ ଭାବିଲି କଲରା ପତଳିଆ ବାଘଟା ବୋଧେ। ଦେଖ ଦେଖ, କୁଆଡ଼େ ପଶି ଯାଉଛି।
ଗୋଟେ ଗାତ ଅଛି ଗୋଟେ।
ଆରେ ଆରେ।
ସେ ଭିତରେ ଢାଙ୍କୁଡ଼ିକି ଅନ୍ଧାରରେ ରହିଯିବ ତା ଗୋଟେ।
ତୁ ଖାଲି ବଞ୍ଚି ଯାଉ, ସେ ଯେମିତି ହଉ ତାର ବଞ୍ଚି ଯାଉ। ତା ବଞ୍ଚିଲେ ଜଙ୍ଗଲରେ ଛାଡ଼ିଦେଲେ
ବିସ୍କୁଟଟା ପକେଇ ଖାଇବ କି?
କିଛି ଦେଇଦେଲୁ। ଫାଇନାଲି ତାଙ୍କୁ ସାର୍ଙ୍କୁ ହ୍ୟାଣ୍ଡ ଓଭର କରିକି ପଳେଇ ଆସିଲୁ। ଡକ୍ଟର ସାର୍ ନାହାନ୍ତି। ସେ ଗୋଟେ କ'ଣ ଭାଲୁ ଜଙ୍ଗଲରେ କ'ଣ ଗୋଟେ ଖାଇଦେଇଛି, ରାତି ସାରା ବୋବଉଛି, ସେ ରେସ୍କ୍ୟୁ କରିବାକୁ ଯାଇଛନ୍ତି। ଆଜ୍ ପର୍ ତାଙ୍କର ଫରେଷ୍ଟ ଅଫିସ୍ ତ ସରି ରେଞ୍ଜର ଅଫିସରେ ସେମାନେ କହିଲେ କି ଭାଲୁଟା ଖାଇଦେଇଛି କିଛି ଗୋଟେ ଜଙ୍ଗଲରେ, କାଲି ରାତିଠୁ ବୋବଉଛି, ତ ସେମାନେ ସେଇଟା ରେସ୍କ୍ୟୁ କରିବାକୁ ଯାଇଛନ୍ତି। ନହେଲେ ସେମାନେ ଏଇଟା ରିସିଭ୍ କରିକି ମୁଁ ତାଙ୍କ ସାଥିରେ, ସାର୍ଙ୍କ ସାଥିରେ କଥା ହେଇଥାନ୍ତି, ସେ କଥା ହେଇପାରିଲିନି। ଫିର୍ ବି ତାଙ୍କୁ ଦେଇଦେଲି, ତାଙ୍କ ଯେଉଁ ଷ୍ଟାଫ୍ ଥିଲେ। ଆଉ ସେ ତାକୁ ଭଗବାନ କରନ୍ତୁ ବଞ୍ଚିଯାଉ। ଜାଣିନି ଆମ ପାଇଁ ଆମ ପାଖରେ କି କ'ଣ ପାଇଁ ଆସିଲା, ଆମ ଭାଗ୍ୟରେ କ'ଣ ପାଇଁ ଆସିଲା, ବଟ୍ ଯାହା ବି ଆସିଲା ଭଲ ଭଲ ହିଁ କିଛି ଲେଖା ହେଇଥିବ ତା ପାଇଁ। ଦେଖାଯାଉ। ଏମିତି ମାନେ ବହୁତ କ୍ୟୁଟ୍ ଥିଲା, ଇମାଜିନ୍ କରନ୍ତୁ, ବହୁତ କ୍ୟୁଟ୍ ଥିଲା। ଯଦି ସତରେ ମୋ ଜେନ୍ୟୁନ୍ ଥାନ୍ତା ନା, ମାନେ ଏଇ ରେଷ୍ଟ୍ରିକ୍ସନ୍ ବଗେରା ନଥାନ୍ତା, ମୁଁ ହିଁ ରଖିଦେଇଥାନ୍ତି। କ'ଣ କରିବା, ଛାଡ଼, ସେ ତା ଲାଇଫ୍ରେ ସିଏ ରହୁ। ବହୁତ ସୁନ୍ଦର, ମାନେ ସେ ଜଙ୍ଗଲରେ ଏଇଭଳି କିଛି ଜିନିଷ ସୁନ୍ଦର କରନ୍ତି ଜଙ୍ଗଲଟାରେ। ଇମାଜିନ୍ କରନ୍ତୁ, ଏ ଜଙ୍ଗଲ ଏତେ ବଡ଼ ଥିବ, ତା ଦେହରେ କିଛି ଜୀବ ହିଁ ନଥିବ, ତ ମାନେ ହିଁ କ'ଣ ଜଙ୍ଗଲ କିଛି ରହିକି? ତେଣୁ ତା ଜଙ୍ଗଲ ତାକୁ ରହିବା ଦରକାର।